ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବଗିକୁ ଛାଡ଼ି ଇଞ୍ଜିନ୍ ପଳାଇଲା, 500 ମିଟର ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଇଞ୍ଜିନରୁ ଅଲଗା ହେଲା ବଗି, ବଗିକୁ ଛାଡ଼ି ଟ୍ରେନ୍ ପଳାଇଲା 500 ମିଟର। ହାଉଡ଼ା ପୁରୀ ସୁପରଫାଷ୍ଟ ଟ୍ରେନରେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଅଛି। ଓଡ଼ିଶା ସୀମାନ୍ତବର୍ତ୍ତୀ ପଶ୍ଚିମବଙ୍ଗ ନେଉକୁଲି ଷ୍ଟେସନଠାରେ ଅଘଟଣ। ଅଘଟଣସ୍ଥଳରେ ପହଞ୍ଚି ମରାମତି କଲା ରେଳ ବିଭାଗ। ଟ୍ରେନ୍ ସହିତ ବଗି ସଂଯୋଗ ପରେ 5 ଘଣ୍ଟା ବିଳମ୍ବରେ ଛାଡ଼ିଲା ଟ୍ରେନ୍। ଅଘଟଣ ସତ୍ତ୍ୱେ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ତାରିଖ, କାଲି ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ତେବେ ଘୋଷଣା ହେଲା ତାରିଖ, ସୋମବାର ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ସୂଚୀ ଜାରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିକାଶ ରାସ୍ତାରେ କଳାହାଣ୍ଡି ଗୋଲାମୁଣ୍ଡାର ବିକାଶ ଗାଡ଼ି। ଖୁବ୍ ଶୀଘ୍ର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ସମସ୍ୟାର ହେବ ସମାଧାନ। ତେବେ ବୁନ୍ଦାବାହାଲାରେ ପହଞ୍ଚି ଏପରି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, 1000 ଟଙ୍କିଆ ନୋଟ ଫେରିବ କି? ପୁଣି 1000 ଟଙ୍କିଆ ଫେରିବା ନେଇ ହେଉଥିବା ଚର୍ଚ୍ଚା ସମ୍ପର୍କରେ ତିନି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ କହିଛନ୍ତି ଯେ ଲୋକମାନେ ଏବେ 500 ଟଙ୍କା ଓ ତାଠାରୁ କମ୍ ନୋଟରେ କାରବାର କରୁଛନ୍ତି, ତେଣୁ 1000 ଟଙ୍କାର ସେମିତି କିଛି ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ 2021ରେ ଆମେରିକା ମୁଣ୍ଡପିଛା ପ୍ରାୟ ଥିଲା $70,000। ସେଠାରେ ପ୍ରଚଳନରେ ଥିବା ସବୁଠାରୁ ବଡ଼ ନୋଟ ହେଉଛି $100। ଭାରତର ମୁଣ୍ଡ ପିଛା ଆୟ ହେଉଛି 1,70,000 ଟଙ୍କା। ଆମେରିକା ତୁଳନାରେ ଭାରତରେ ସବୁଠାରୁ ବଡ଼ ନୋଟ 243 ଟଙ୍କା ହେବା କଥା, କିନ୍ତୁ ଆଉ 1000 ଟଙ୍କା ନୋଟ୍ ଆସିବ ନାହିଁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଲାଞ୍ଚୁଆ କିରଣୀ, 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଟିମ୍। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ କିରଣୀ, 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରଣୀ ଗୋଲକ ବିହାରୀ ଫେଡ଼। ତ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,210। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,280 ଟଙ୍କା। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,800, 60,870 ଟଙ୍କା ରହିଅଛି। ଏପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଓଡ଼ିଶାର ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ଅସହ୍ୟ ତାତି, କଲବଲ ସାରା ଓଡ଼ିଶା। ପାଣିପାଗ ବିଭାଗର ଆକଳନ, 24 ଯାଏଁ ଗରମରୁ ନିସ୍ତାର ନାହିଁ, 4 ଦିନ କାଳବୈଶାଖୀ ସମ୍ଭାବନା। ଅସହ୍ୟ ତାତିରେ କଲବଲ ହେଉଛି ସାରା ଓଡ଼ିଶା। ପାଣିପାଗ ବିଭାଗର ଆକଳନ, 24 ଯାଏଁ ଗରମରୁ ନିସ୍ତାର ନାହିଁ। ଆଗାମୀ 4 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିବ। ହେଲେ କମିବନି ତାତି। ବୁଧବାରଠାରୁ ତାପମାତ୍ରାରେ ହେବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଉତ୍ତର ପଶ୍ଚିମ ଭାରତକୁ ପଶ୍ଚିମ ଝଡ଼ ପ୍ରଭାବିତ କରିବା ଫଳରେ ଓଡ଼ିଶାରେ 24 ତାରିଖ ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଅନ୍ୟପଟେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବାକୁ ଅନୁକୂଳ ପରିବେଶ ସୃଷ୍ଟି ହେଉଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନାଟି ରହିଅଛି, କିନ୍ତୁ ଏଥିପାଇଁ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। କିଛି କିଛି ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ଜାରି ରହିବ।
ତେବେ ଏହିସବୁ ଜିଲ୍ଲାମାନଙ୍କରେ ଆଜି ରାତି ସୁଦ୍ଧା ବର୍ଷା ଅଛି। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା, ମଧୁବାବୁ ପେନ୍ସନ ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆଉ ବ୍ୟାଙ୍କରେ ଟଙ୍କା ମିଳିବ ନାହିଁ, ଆପଣଙ୍କ ହାତରେ ମିଳିବ। ଯେଉଁମାନେ ବ୍ୟାଙ୍କରେ ସମସ୍ତେ ଟଙ୍କା ପାଉଥିଲେ, ଏଣିକି ହାତରେ ଟଙ୍କା ମିଳିବ। ଆଉ ଯେଉଁମାନେ ଯାଇପାରିବେ ନାହିଁ, ସେମାନଙ୍କ ଘରେ ଆସି ଭତ୍ତା ଟଙ୍କା ମିଳିବ। ରାଜ୍ୟର ଜନସାଧାରଣଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅନେକ ଜନହିତକର ଯୋଜନା ଲାଗୁ କରୁଛନ୍ତି। ତେବେ ବିଭିନ୍ନ ଯୋଜନାରେ ବେନିଫିଟ୍ ପାଇବା କ୍ଷେତ୍ରରେ ହିତାଧିକାରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ନିୟମରେ କୋହଳ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାର ବୟସ୍କ ତଥା ଭିନ୍ନକ୍ଷମ ହିତାଧିକାରୀମାନେ ପେନ୍ସନ୍ କେନ୍ଦ୍ରରେ ଠିକ୍ ଭାବରେ ପହଞ୍ଚି ପାରୁନଥିଲେ। ଏଥିସହିତ ସେମାନଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ଅର୍ଥ ପଠାଯାଉଥିବାରୁ ଅନେକ ହିତାଧିକାରୀ ଅର୍ଥ ପାଉନଥିବା ଜଣାପଡ଼ିଛି। ଅନେକ ସମସ୍ୟାରେ କିଛି ବୃଦ୍ଧ ହେବୁ ତଥା ଭିନ୍ନକ୍ଷମ ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ବ୍ୟାଙ୍କରୁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ତେଣୁ ଏଣିକି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଯିବ ନାହିଁ, ସେମାନଙ୍କୁ ନଗଦ ଆକାରରେ ଅର୍ଥ ପ୍ରଦାନ କରାଯିବ। ପ୍ରତି ମାସ 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପେନ୍ସନ୍ ପହଞ୍ଚିବ। ତେବେ ଆପଣମାନେ ଯଦି ଯାଇପାରୁନାହାନ୍ତି, ଆପଣଙ୍କ ଘରେ ପେନ୍ସନ୍ ପହଞ୍ଚିବ। ଭତ୍ତା ଯେଉଁମାନେ ଦେଉଛନ୍ତି, ସେମାନେ ଆସି ଆପଣଙ୍କ ଘରେ ଆସି ଭତ୍ତା ଦେବେ। ପଞ୍ଚାୟତରାଜ ସଂସ୍ଥାକୁ ଭତ୍ତା ପ୍ରଦାନରେ ସାମିଲ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯିବା ସହିତ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ 2000 ଟଙ୍କିଆ ନୋଟ ଏବେ ବନ୍ଦ ହେବା ପାଇଁ ଯାଉଥିବା ବେଳେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ହେଲେ ଏବେ ଏକ ଫର୍ମ ଭରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତେବେ ସମ୍ପୂର୍ଣ୍ଣ ଜାଣନ୍ତୁ ଖବରଟି। ଭାରତୀୟ ବଜାରରେ 2000 ଟଙ୍କିଆ ନୋଟର ନେଣଦେଣ ବନ୍ଦ କରିବା ନେଇ ଗତ 20 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ନିଷ୍ପତ୍ତି ନେଇଥିଲା। ତେଣୁ ଜନସାଧାରଣ ମେ ମାସ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସେମାନଙ୍କର 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି କୁହାଯାଇଥିଲା। ତେବେ ଲୋକମାନେ ସହଜରେ ସେମାନଙ୍କର ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି RBI ପକ୍ଷରୁ କୁହାଯାଇଥିଲା। RBI guidelines ମୁତାବକ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଏକ ଅଲଗା ସ୍ପେଶାଲ ୱିଣ୍ଡୋ ରହିବ। ଏଥିସହିତ ବିଜନେସ୍ କୋଅପରେସନ୍ ସେଣ୍ଟରମାନଙ୍କରେ ମଧ୍ୟ ନୋଟ ବଦଳାଇ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏବେ କିଛିଟା ପରିବର୍ତ୍ତନ ହୋଇଅଛି। ତେବେ ଆପଣମାନେ ବ୍ୟାଙ୍କ ଗଲେ ଆପଣମାନେ ଏକ ଫର୍ମ ଭରିବା ପାଇଁ ପଡ଼ିବ। ବ୍ୟାଙ୍କ ମୁତାବକ 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ବ୍ରାଞ୍ଚରେ ଏକ୍ସଚେଞ୍ଜ କରିବା ପାଇଁ ଏକ ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମ ଭରିବା ନେଇ ପ୍ରସ୍ତୁତ ରହିବାକୁ ବ୍ୟାଙ୍କମାନଙ୍କୁ କୁହାଯାଇଅଛି। ଯଦି କେହି ନିଜ ଖାତାର ଅର୍ଥ ଜମା କରିବେ, ତେବେ ତାଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ ନାହିଁ। ଫର୍ମରେ ଆପଣଙ୍କୁ ଟେଣ୍ଡର ନାମ, ଆଧାର ନାମ କିମ୍ବା ଡ୍ରାଇଭ ଲାଇସେନ୍ସ, ସେହିପରି ଡ୍ରାଇଭର ଲାଇସେନ୍ସ, ସେହିପରି voter ID card, passport, NREGA card number ଲେଖିପାରିବେ। ଏଥିସହିତ ଆପଣଙ୍କ ପାଖରେ କେତୋଟି ନୋଟ୍ ରହିଛି, ତାହା ଲେଖିବାକୁ ପଡ଼ିବ। ନୋଟ୍ ବଦଳାଇବା ସମୟରେ ଫର୍ମରେ ସାଇନ୍ କରିବା ସହିତ ଜମା କରିବାର ସ୍ଥାନ ଓ ତାରିଖ ଠିକ୍ରେ ଲେଖିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ ସବୁ ଚାଷୀଙ୍କୁ ପୁଣି 2000 ଟଙ୍କା। ଏଥିସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ କାଳିଆ ଯୋଜନାର ଟଙ୍କା। ତେବେ ଅପେକ୍ଷାର ଅନ୍ତ। ତେବେ ଏହାରି ଭିତରେ ଓଡ଼ିଶାର ବହୁ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ମିଳିସାରିଥିବା ବେଳେ ଏବେ ବହୁ ସାରା ଚାଷୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ମିଳିନାହିଁ। ତେବେ ଏହାରି ଭିତରେ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ ଶେଷ ହୋଇଥିବା ବେଳେ ମେ ମାସ 31 ତାରିଖରେ କାଳିଆ ଯୋଜନା ଟଙ୍କା ସେମାନଙ୍କ ଖାତାରେ ମିଳିବ ବୋଲି ସୂଚନା ରହୁଅଛି। ଏଥିସହିତ ବାକି ଥିବା ଚାଷୀଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏଣିକି ବସରେ ଲେଖା ରହିବ କୌଣସି ସ୍ଥାନକୁ କେତେ ଟଙ୍କା ରହିବ।
କୌଣସି ସ୍ଥାନରୁ ଆପଣଙ୍କ ଘର ଦୂରତା କମିଛି ନା ବଢ଼ିଛି, କିଏ କହିବ ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନର ସଠିକ୍ ଦୂରତା କେତେ? ରାଜ୍ୟ ପରିବହନ ବିଭାଗ ନା ପୂର୍ତ୍ତ ବିଭାଗ? କେଉଁ ଆଧାରରେ ରାଜ୍ୟ ପରିବହନ ବିଭାଗ ନିର୍ଦ୍ଧାରଣ କରୁଛି ବସ୍ ଭଡ଼ା? ଏଭଳି କିଛି ପ୍ରଶ୍ନକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଚେତା ପଶିଛି ରାଜ୍ୟ ପରିବହନ ବିଭାଗର। ଆଉ ରାଜ୍ୟ ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଛି କଡ଼ା ନିର୍ଦ୍ଦେଶନାମା। ଏଣିକି ପ୍ରତ୍ୟେକ ଯାତ୍ରୀବାହୀ ବସ୍ରେ ଉଲ୍ଲେଖ ରହିବ ବସ୍ର ରୁଟ୍, ତାହା ସହିତ ସେହି ବସ୍ ଅର୍ଡ଼ିନାରୀ, ସେହିପରି ଡିଲକ୍ସ ନା ସୁପର ଡିଲକ୍ସ ବସ୍। ମାଲିକମାନେ ସେସବୁ ତଥ୍ୟ ବସ୍ରେ ପ୍ରଦର୍ଶିତ କରିବେ। ଅର୍ଥାତ୍ କେଉଁ ସ୍ଥାନରୁ କେଉଁ ସ୍ଥାନରେ ଯାଏଁ ବସ୍ ଭଡ଼ା କେତେ ରହିବ, ଚାର୍ଟ ମଧ୍ୟ ରହିବ, ଗନ୍ତବ୍ୟସ୍ଥଳର ଦୂରତା କେତେ, ଏମିତି କିଛି ବସ୍ରେ ଚାର୍ଟ ସବୁ ରହିବ ବୋଲି ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।